ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗ ରାଇଜ ଆମ ରଙ୍ଗ ରାଇଜ।
ଓ ରଙ୍ଗ ରାଇଜ, ଆମ ରଙ୍ଗ ରାଇଜ।
ଆମେ ଆସି ପହଞ୍ଚିଛୁ ସ୍ୱପ୍ନ ମହଲର ଆଖଡ଼ାଶାଳାରେ। ଆସନ୍ତା ଦିନରେ ଯେଉଁମାନେ ନାଟକ ପରିବେଷଣ ହେବ ଏବଂ ଯେଉଁ ନାଟକ ଆପଣମାନେ ଦେଖିବେ, ଭରପୁର ମନୋରଞ୍ଜନ ନେବେ, ସେ ନାଟକ କେମିତି ପ୍ରସ୍ତୁତ ହୁଏ ଆଉ ନାଟକ ପ୍ରସ୍ତୁତ କରିବା ପୂର୍ବରୁ କ'ଣ ସବୁ କସରତ କରିବାକୁ ପଡ଼େ, ଆଉ ଯେଉଁମାନେ ନିର୍ଦ୍ଦେଶନା ଦିଅନ୍ତି ଆଉ ତାଙ୍କୁ ସହ ନିର୍ଦ୍ଦେଶକ ଯେଉଁମାନେ ସହଯୋଗ କରନ୍ତି, ସେମାନଙ୍କ ଭୂମିକା ବହୁତ ବେଶୀ ଥାଏ, କାହିଁକି ନା ସେମାନେ ପ୍ରସ୍ତୁତ କରନ୍ତି କଳାକାରକୁ ଲୋକଙ୍କ ରୁଚିରେ। ଆମେ ସେମିତି ଜଣେ ବ୍ୟକ୍ତିଙ୍କୁ ଭେଟିଛୁ ଯିଏ ସହ ନିର୍ଦ୍ଦେଶକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି। ଯାତ୍ରା ପେଣ୍ଡାଲରେ ଅନେକ ମଞ୍ଚ କରିସାରିବା ପରେ ଏବେ ନାଟକରେ ପାଦ ଦେଇଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ।
ପ୍ରଣାମ, ମୋ ନାଁ ପ୍ରଣୟ କୁମାର ସାହୁ। ଆମ ଘର ଢେଙ୍କାନାଳ ରାସୋଳର କଦଳୀପାହାଡ଼।
ଆପଣ ଢେଙ୍କାନାଳରୁ ଭୁବନେଶ୍ୱର, ୟା ଭିତରେ ଅନେକ ନାଟକ ଆପଣଙ୍କର ମଞ୍ଚସ୍ଥ ହେଇଛି। ମଞ୍ଚରେ ମଧ୍ୟ ଅନେକ ନାଟକ ଆପଣ କରିଛନ୍ତି। ମଞ୍ଚରୁ ଯାତ୍ରା ପାର୍ଟିକୁ ଆସିବା, ପୁଣି ବ୍ୟବସାୟ ଭିତରେ ଏ ଯାତ୍ରା କେମିତି ଥିଲା?
ଇଏ ତ ଏକ ନିଆରା କଥା। ମୁଁ ଏମିତି +2 କ୍ୟାରିୟର ପରେ ମୁଁ ଯେତେବେଳେ ଡ୍ରାମାରେ ପାଦ ଦେଲି, କିଛି ଦିନ ଡ୍ରାମା କଲା ପରେ ମୁଁ ଆମ ଏରିଆରେ ଲୋକମାନେ ଚର୍ଚ୍ଚା କଲେ, ଗୋଟେ ଭଲ ଡିରେକ୍ଟର ଇଏ ସେ। କିନ୍ତୁ ମୁଁ ଯେତେବେଳେ ଆଶୁତୋଷ ମହାପାତ୍ରଙ୍କର ନାଟକ ଚାରି ଛକରେ ତିନି ଝିଅ, ସେ ନାଟକଟିକୁ ଯେତେବେଳେ ଦେଖିଲି ଏବଂ ତା ପୂର୍ବରୁ ଦେଖିଥିଲି ଦେଢ଼ ଦିନର ସ୍ୱାମୀ, ଯିଏକି ଆଜି ମୁଁ ସାର୍ଙ୍କ ହିସାବରେ ଡାଡ଼ି ଡାକୁଛି, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ନାଟକ, ସେ ନାଟକ ମୋତେ ଏମିତି କରିଥିଲା ନା, ମୁଁ ଯାହା ଜାଣିଛି, ଯାହା କରିଛି, ମୁଁ ଶୂନ୍ୟ, ତା ଭିତରେ ଆହୁରି କିଛି ଅଛି, ଆହୁରି କିଛି। ସେଇଦିନଠାରୁ ମୁଁ ତ ଇଞ୍ଜିନିୟର କିଶୋର ମହାପାତ୍ରଙ୍କୁ ଛୁଇଁଲା ଭଳି ସ୍ୱପ୍ନ ବି ଦେଖିପାରିନଥିଲି, କିନ୍ତୁ ମୁଁ ଚେଷ୍ଟା କରିଥିଲି ମନେ ମନେ ପ୍ରତି ମୁହୂର୍ତ୍ତରେ କଳା ବିଷୟ ମୋ ମୁଣ୍ଡରେ ପଶିଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଯେଉଁଠି ବି ନାଟକ କରୁଥିବେ, ମୁଁ ଯାହା ବି କଷ୍ଟ ପଡ଼ୁ, ମୁଁ ଯାଇକି ତାଙ୍କ ନାଟକ କେମିତି କରୁଛନ୍ତି ମୁଁ ଦେଖିବି। ଏ ପ୍ରକାର ଚେଷ୍ଟାରେ ଲାଗି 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 ସାର୍ଙ୍କ ପଛରେ ଲାଗି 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 ଦୀର୍ଘ 3 ବର୍ଷ 4 ବର୍ଷ ଗୋଡ଼େଇ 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 ଗୋଡ଼େଇଲା ପରେ ଅକସ୍ମାତ ଗୋଟେ ସୁଯୋଗ ପଡ଼ିଗଲା। ମୁଁ ସବୁ ଯେଉଁ ସାର୍ ଯେଉଁଠି ନାଟକ କରନ୍ତି, ମୁଁ ସେଠି ଯାଏ, ଦିନେ 2 ଦିନ ପାଇଁ ରିକ୍ୱେଷ୍ଟ କରିକି ରୁହେ। ଅକସ୍ମାତ ପଡ଼ିଗଲା ଗୋଟେ ତପସ୍ୟାରେ ଭୁଲ ବୁଝିବାନି ରହିଲା କାରଣ ସାର୍ଙ୍କ ନାଟକରେ ମୋତେ ଡାଇରେକ୍ଟ ଆସିଷ୍ଟାଣ୍ଟ ହେବାକୁ ପଡ଼ିଲା। ଆଉ କମ୍ପିଟିସନ୍ ନାଟକ, ସେଇଠୁ କାମ ଦେଇକି ସାର୍ ମୋତେ ଆଲାଉ କଲେ ଏବଂ ସେଇଦିନଠାରୁ ମୋତେ ସାର୍ ତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ମୋତେ କେତେବେଳେ ଗୋଟେ ଆସିଷ୍ଟାଣ୍ଟ ହିସାବରେ ଦେଖିନାହାନ୍ତି, ଏମିତି ଚାଲିଛି ଆଉ।
ସାନ ଭାଇ ହିସାବରେ ଆପଣଙ୍କୁ ନେଇଛନ୍ତି ଏବଂ ଯେମିତି ଶିଖିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ସେମିତି ମଧ୍ୟ କାମ ଶିଖୁଛନ୍ତି। ଯେଉଁ କଥା କହୁଛନ୍ତି ଆପଣ କାମ ଶିଖୁଛନ୍ତି ବୋଲି, ଯଦି କହିବା ଢେଙ୍କାନାଳ କଥା କ'ଣ, ଆପଣଙ୍କର ଯେତେ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆପଣ ପ୍ରତିଷ୍ଠିତ ନିର୍ଦ୍ଦେଶକ ହିସାବରେ ଆପଣଙ୍କ ନାଁ ଅଛି। ପୁଣି ଇଚ୍ଛା କଲେ ଆପଣ ଶିଖିବେ, ଆହୁରି ଆଗକୁ ଯିବାକୁ ପଡ଼ିବ। ଯେଉଁ କଥା କହୁଛନ୍ତି, କିଶୋର ମହାପାତ୍ରଙ୍କ ନାଟକ ଦେଖିଲା ପରେ ଆପଣ ଲାଗିଲା ଯେ ନାଇଁ, ମୋତେ ଆହୁରି କିଛି ଶିଖିବାର ଅଛି, ଯାହା ଶିଖିଛି କିଛି ନୁହେଁ। ତ ଏଇଠି ଆସିଲା ପରେ ସାର୍ ଆପଣଙ୍କୁ କେମିତି କ'ଣ ଆପଣ ଭାବୁଛନ୍ତି ଆଉ କେମିତି କ'ଣ ଆପଣଙ୍କୁ ସହଯୋଗ ହାତ ବଢ଼ାଉଛନ୍ତି?
ଗୋଟିଏ ନାଟକର ଗୋଟିଏ ଆଲୋଚନା ପରେ ସାର୍ ମୋତେ ଏତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏତେ ଖୋଲା ମୋ ପାଇଁ ସବୁ ରାସ୍ତା ରଖିଛନ୍ତି, କେବଳ ମୁଁ ତାଙ୍କ କଥା ଅନୁସାରେ ଯଦି କାମ କରିବି, ମୁଁ ଭାବୁଛି ଆଗକୁ କିଛି କରିପାରିବି। ଏବଂ ସବୁବେଳେ କାମ କଳାକାର ଭାଷାରେ ମୁଁ କହୁଛି, ମୋ ମନରେ ମୋ କଥା ଶୁଣିକି ହସି ପାରନ୍ତି, ରାମଙ୍କ ପାଖରେ ଲକ୍ଷ୍ମଣ ଯେମିତି ଥିଲେ, କଳା ଜଗତରେ ସାର୍ଙ୍କ ପାଖରେ ମୁଁ ସେମିତି ତାଙ୍କ ପାଖେ ପାଖେ ରହିବି ଏବଂ ଭରତଙ୍କ ପରି ସାର୍ଙ୍କର କର୍ମ, ତାଙ୍କ କର୍ମଧାରା, ତାଙ୍କ ନିର୍ଦ୍ଦେଶନା ଶୈଳୀ, ତାଙ୍କ ଲିଖନୀ ଶୈଳୀ, ମୁଁ ସେମିତି ମୁଣ୍ଡରେ ପାଦୁକା ଧରିକି ଜୀବନ ସାରା ଚାଲିଥିବି।
ଟିକେ କଷ୍ଟ ହେଇନି ଏମିତି ନାଟକ କଲାବେଳେ? ଆପଣ ଗୋଟେ ଚାହୁଁଥିବେ ଯେ ନାଇଁ, ଏଇ ଜିନିଷଟା ସାର୍ କରିଥିଲେ ଭଲ ହେଇଥାନ୍ତା, କି ସାର୍ କରୁନାହାନ୍ତି କାହିଁକି, ଏମିତି କେତେ କଥା ହେଇନି?
ନା, ସେମିତି ମୋ ମନରେ କେବେ ପ୍ରଶ୍ନ ବି ଉଠୁନି। ଆଉ ଯାହା ବି କରନ୍ତି, ସେ ଯାହା ବି କରନ୍ତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ତାଙ୍କର, ଏମିତି ଗୋଟେ ଆଇଡ଼ିଆ ସେ ଗୋଟେ କରିଦେବେ, କରିଦେବେ। ମୁଁ ବେଳେବେଳେ ଏମିତି ହୁଏ, ମାନେ ସିନ୍ ଚାଲିଥିବ, ମୁଁ ଆସିଷ୍ଟାଣ୍ଟ କ'ଣ ମୁଁ କିଛି ଜାଣିପାରେନି। ମୁଁ ସିନ୍ ସେମିତି ଗୋଟେ ଦର୍ଶକ ହିସାବରେ ପିଇ ଯାଇଥିବି, ଲୁହ ବୋହି ପଡ଼ିଥିବ, କେତେବେଳେ ହସୁଥିବି ହସୁଥିବି। କିନ୍ତୁ ମୋତେ ଏତିକି ବେଳେ ଭଲ ଲାଗେ, ସାର୍ ଯେଉଁ ଟ୍ୟାସ୍କ ଦିଅନ୍ତି, ତାକୁ ମୁଁ ତ ସବୁବେଳେ ଚେଷ୍ଟା କରେ ଟ୍ୟାସ୍କକୁ ଯେଉଁ ସିନ୍ଟି କରିଦେବେ, ସିନ୍ ରିଭ୍ୟୁ ପାଇଁ ମୁଁ 100%, 100 to 100% କରିବାକୁ ଟ୍ରାଏ କରେ। ମୁଁ କରିଦେଲା ବେଳେ ଯେତେବେଳେ ମୁଁ ପଛରେ ଅନାଏ, ସାର୍ ପଛରେ ଚେୟାରରେ ବସିକି ହସି ଦିଅନ୍ତି, ମୋତେ ଜୀବନରେ ମୁଁ ବହୁତ ଖୁସି ପାଇଯାଏ।